କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତ ସୁନାବେଡ଼ା ସେମିଳିଗୁଡ଼ା ଅଞ୍ଚଳର ପାଷ୍ଟରମାନେ ଖ୍ରୀଷ୍ଟମାସ ଏବଂ ନୂତନ ବର୍ଷ ଉପଲକ୍ଷେ ଅତିଥି ଭାବେ ଯୋଗଦେଇ କ୍ୟାଣ୍ଡେଲ ଜଳାଇ ନିଜର ଅଭିଭାଷଣ ଦେବା ସହ ପ୍ରଭୁ ଯୀଶୁଙ୍କ ଆଶୀର୍ବାଦ କାମନା କରିବା ସହ ତାଙ୍କର ଜନ୍ମ କିପରି ହୋଇଥିଲା ରହସ୍ୟ ଉପରେ ସମସ୍ତ ଖ୍ରୀଷ୍ଟୀୟ ସମାଜକୁ ନେଇ କଲଚରାଲ ପ୍ରୋଗ୍ରାମରେ ଉଚ୍ଚକୋଟୀର କଳା ପ୍ରଦର୍ଶନୀ ମୁଖୀ ବିଡ଼ାଇର ଯୁବକ ଯୁବତୀମାନେ କାର୍ଯ୍ୟକ୍ରମ କରିଥିଲେ। ବିଭିନ୍ନ ନାଚ ଗୀତରେ ଏଥିରେ ଅଞ୍ଚଳବାସୀଙ୍କ ମନ ମୋହିଥିଲା। ଏଞ୍ଜେଲ୍ସ ଦ୍ୱାରା ମଧ୍ୟ ନାଚ, ହାପି ଖ୍ରୀଷ୍ଟମାସ ସହ ନୂତନ ବର୍ଷ ଅଭିନନ୍ଦନ ଶୁଭେଚ୍ଛା 2023ର ଆଗମନକୁ ନେଇ କଳା ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଏ ବୃଣ, କମାଣ୍ଡାଣ୍ଟ 2202 କୋବ୍ରା ବାଟାଲିଆନ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଲିଲି ଆଣ୍ଟବିରିଆ, ତୃତୀୟ ବାଟାଲିଆନ ସଭାପତି ଶ୍ରୀ ଜୟରାମ ପୂଜାରୀ, ସେମିଳିଗୁଡ଼ା ବ୍ଲକ ସଭାପତି ରାମ ଅଣ୍ଟାବିରିଆ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମାଜସେବୀ ଶ୍ରୀ ସାମ୍ବା ପାଙ୍ଗି, ରାଜପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସମାଜସେବୀ ପୀତାମ୍ବର କିରାସିନୀ, ଶ୍ରୀ ରବୀନ୍ଦ୍ର ପ୍ରଧାନ, ପାଲକ ସୁନୀଲ କ୍ଷତ୍ରିୟ, ପାଳକ ଲାଜର ଡଙ୍ଗରି, ପାଳକ ସୁନୀଲ ଖେଳ, ପାଳକ ବିପୁଳ ଟାକ୍ରି, ପାଳକ କରୁଣାକର ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆଶିଷ ଭାଲୁ, ଶ୍ୟାମ କୁଲଦୀପ, ଶ୍ରୀ କୁଶ ଖେମୁଣ୍ଡୁ, ଶ୍ରୀ ଅବନ ଖେମୁଣ୍ଡୁ, ଶ୍ରୀ ଅନନ୍ତ ପାଟୁ, ଶ୍ରୀ ଶିବ ବାରିକ, ଶ୍ରୀ ଜଗା ବାରିକ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି କ୍ୟାଣ୍ଡେଲ ଜଳାଇ ଖ୍ରୀଷ୍ଟୀୟ ଧର୍ମ ଅବଲମ୍ବୀକୁ ଦୀର୍ଘାୟୁ ସହ ମଙ୍ଗଳ କାମନା କରିବା ସହ ସମସ୍ତ ଅତିଥିଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।